ଚାଲିଛି ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବରାତ୍ରି ଅବସରରେ ଓଡ଼ିଶା ଆସିଛନ୍ତି। ବାରମ୍ବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା କାହିଁକି ଆସୁଛନ୍ତି, ଏ ପ୍ରଶ୍ନ ଆପଣଙ୍କ ମନରେ ଆସୁଛି କି? କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାକୁ ଆସିବାର ସଂଖ୍ୟା ବଢ଼ିଛି। ନିର୍ବାଚନ ଜିତିବା ପରେ ପ୍ରାୟ ଆଜିକୁ ମିଶାଇ 7 ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସି ସାରିଲେଣି। ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗ ହେଉଛି ମୋଦିଙ୍କ ଆସିବାର ଅସଲ କାରଣ କଣ ପାଇଁ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି? ଅନେକ ଗୁଡ଼ିଏ କାରଣ ଯେତେବେଳେ ଆମ ମନକୁ ଆସୁଛି, ସେହି ସମୟରେ ଦେଶ ରାଜନୀତି ସମ୍ପର୍କରେ ଆଲୋଚନା କରିବା ସମୟରେ କିଛି ବଡ଼ ବଡ଼ ସମୀକ୍ଷକମାନେ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତକୁ ଅତି ନିକଟରୁ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ମୋଦିଙ୍କର ଭବିଷ୍ୟତ ପ୍ଲାନକୁ ନେଇ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ମୋଦିଙ୍କ ଆସିବାର ଅସଲ କାରଣ କଣ ଜାଣିବା ପୂର୍ବରୁ କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ଆସି ପହଞ୍ଚୁଛନ୍ତି। ସପ୍ତମ ଥର ଓଡ଼ିଶା ଆସିବା ପରେ ଓଡ଼ିଶାରେ ରୋଡ ଶୋ କରୁଛନ୍ତି। ବିହାରରେ ନିର୍ବାଚନ ଅଛି, କିନ୍ତୁ ଓଡ଼ିଶାରେ ରୋଡ ଶୋ କରୁଛନ୍ତି। ରୋଡ ଶୋ ସାରିବା ପରେ ମଞ୍ଚ ଉପରକୁ ଯାଉଛନ୍ତି। 60,000 କୋଟିର ପ୍ରକଳ୍ପ ଓଡ଼ିଶାରୁ ଲୋକାର୍ପଣ କରିବା ପରେ ଓଡ଼ିଶାରେ ଅଭିଭାଷଣ ବି ରଖୁଛନ୍ତି ଏବଂ ଏହି ଅଭିଭାଷଣ ମଧ୍ୟ ଦେଶ ଏବଂ ରାଜ୍ୟ ରାଜନୀତିକୁ ପ୍ରଭାବିତ କରୁଛି। ଦର୍ଶକ ବନ୍ଧୁ, ପୂର୍ବରୁ ଆମେ ଆପଣଙ୍କୁ ଅନେକ ଗୁଡ଼ିଏ କାରଣ ବୁଝେଇ ସାରିଛୁ। ପ୍ରଥମ କାରଣ ହେଉଛି ମୋଦିଙ୍କର 2024ରେ ସାଂସଦଙ୍କର ସଂଖ୍ୟା କମିଥିବା ବେଳେ ଓଡ଼ିଶାରୁ 20 20 ଜଣ ସାଂସଦ ମିଳିବା ତାଙ୍କ ପାଇଁ ଆଶୀର୍ବାଦ ସାଜିଛି। ଦ୍ୱିତୀୟ କଥା ହେଉଛି ଓଡ଼ିଶାରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ସରକାରରେ ରହିଛି। ଏ ଦୁଇଟି ତ ମୁଖ୍ୟ କାରଣ, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ନେଇ ଅନେକ ଗୁଡ଼ିଏ ସ୍ୱପ୍ନ ଏବଂ ସମ୍ଭାବନା ଦେଖିପାରୁଛନ୍ତି। କାହିଁକି ସେ ସ୍ୱପ୍ନ ଏବଂ ସମ୍ଭାବନା ଦେଖିପାରୁଛନ୍ତି? ରାଜନୈତିକ ସମୀକ୍ଷକଙ୍କର ମତ ହେଉଛି ଓଡ଼ିଶାରେ ମୋଦିଙ୍କ ପାଇଁ ଗୋଟିଏ ଖୋଲା ମଇଦାନ ରହିଛି ଏବଂ ଏହି ଖୋଲା ମଇଦାନ ରହିବା ପଛର କାରଣ କ'ଣ, ତାକୁ ନେଇ ମଧ୍ୟ ଜାତୀୟ ରାଜନୀତିରେ ଇଣ୍ଟରେଷ୍ଟ ରଖୁଥିବା ବା ଇଚ୍ଛା ରଖୁଥିବା ସମୀକ୍ଷକମାନେ ଲେଖିଛନ୍ତି ଯେ ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଦଳ ଥିବାବେଳେ କଂଗ୍ରେସ ଏହି ସ୍ଥାନରେ କେବଳ 13.20% ଭୋଟ ପାଇଛି ଗତ ବିଧାନସଭା ନିର୍ବାଚନରେ। ଯଦି ଆମେ ସାଂସଦଙ୍କ ସଂଖ୍ୟା ଯଦି କହିବା, କେବଳ ରାଜ୍ୟରୁ ଜଣିଏ ସାଂସଦ କଂଗ୍ରେସରୁ ଯାଇଛନ୍ତି। କଂଗ୍ରେସର ବେସ୍ ଏହି ସ୍ଥାନରେ ସାମାନ୍ୟ ଦୁର୍ବଳ ଏବଂ ବିଜୁ ଜନତା ଦଳ ଦିଲ୍ଲୀ ସହିତ ଭଲ ଯୋଗାଯୋଗରେ ଥିବାରୁ ୟାଙ୍କ ପାଖରେ ଗୋଟିଏ ପ୍ରଶସ୍ତ ମଇଦାନ ରହିଛି, ଯେଉଁ ମଇଦାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖେଳିବା ପାଇଁ ଚାହାନ୍ତି। ଅନ୍ୟ ପ୍ରସଙ୍ଗ ହେଉଛି ଅନେକ ଗୁଡ଼ିଏ ରାଜ୍ୟରେ କଂଗ୍ରେସ ଭାରତୀୟ ଜନତା ପାର୍ଟିକୁ ଚ୍ୟାଲେଞ୍ଜ କରୁଥିବା ବେଳେ ରିଜନାଲ ପାର୍ଟି, ଆଞ୍ଚଳିକ ଦଳଗୁଡ଼ିକ ମୋଦିଙ୍କୁ ସିଧା ସିଧା ଚ୍ୟାଲେଞ୍ଜ କରୁଥିବା ବେଳେ ରାଜ୍ୟରେ ଆଞ୍ଚଳିକ ଦଳ ମୋଦିଙ୍କୁ ସିଧା ଚ୍ୟାଲେଞ୍ଜ କରୁନାହିଁ। ଅନ୍ୟପଟେ କଂଗ୍ରେସର ସ୍ଥିତି ସୁଧାରିବା ପାଇଁ ସେମାନେ ପ୍ରତ୍ୟେକ ଚେଷ୍ଟା କରୁଥିବା ବେଳେ ନରେନ୍ଦ୍ର ମୋଦି କିନ୍ତୁ ନିଜର ଭୋଟ ପ୍ରତିଶତ ଏବଂ ବିଜୁ ଜନତା ଦଳର ସପକ୍ଷବାଦୀ ଚିନ୍ତାଧାରା ଏବଂ କଂଗ୍ରେସର ଭୋଟ ପ୍ରତିଶତ କମ୍ ଥିବାରୁ ଓଡ଼ିଶା ରାଜ୍ୟରେ ନିଜର ଦବଦବାକୁ କୌଣସି ପ୍ରକାରରେ ଲସ୍ କରିବା ପାଇଁ ଚାହୁଁନାହାନ୍ତି। ଅନ୍ୟ ରାଜ୍ୟରେ ଚ୍ୟାଲେଞ୍ଜିଂ ପରିସ୍ଥିତି ସୃଷ୍ଟି ହୋଇପାରେ, କିନ୍ତୁ ରାଜ୍ୟ ପାଇଁ ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିଙ୍କର ସାଂସଦ ସଂଖ୍ୟା ଓଡ଼ିଶାରେ ଅଧିକ ଥିବାରୁ ସେ ଏଇ ଚାନ୍ସକୁ କୌଣସି ପ୍ରକାରରେ ବି ଇଗ୍ନୋର କରିବା ପାଇଁ ଚାହୁଁନାହାନ୍ତି ବା ବାଦ ଦେବା ପାଇଁ ଚାହୁଁନାହାନ୍ତି। ଦର୍ଶକ ବନ୍ଧୁ, ଏହା ମଧ୍ୟରେ ଆଉ ଗୋଟିଏ କାରଣ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଓଡ଼ିଶାକୁ ଆସୁଛନ୍ତି, ବିରୋଧୀଙ୍କ ସମ୍ପର୍କରେ ସିଧା ସିଧା ବାଣ ମାରିଲେ ବି ତା ଜାତୀୟ ରାଜନୀତିକୁ ପ୍ରଭାବିତ କରିବ ନିଶ୍ଚୟ, ରାଜ୍ୟ ରାଜନୀତିକୁ କମ୍ ପ୍ରଭାବିତ କରିବ ବୋଲି କୁହାଯାଉଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି ଅନୁଯାୟୀ ପୂର୍ବ ଭାରତକୁ ଅଧିକ ଗୁରୁତ୍ୱ ଦେଉଥିବା ବେଳେ ଓଡ଼ିଶାର ବିନା ସାହାଯ୍ୟରେ ପୂର୍ବ ଭାରତର ବିକାଶ କରାଯାଇପାରିବ ନାହିଁ। ଓଡ଼ିଶାରେ ଗୋଟିଏ ବିସ୍ତୀର୍ଣ୍ଣ ବେଳାଭୂମି ରହିଛି, ଓଡ଼ିଶାରେ ଖଣି ରହିଛି, ଓଡ଼ିଶାରେ ପାଣି ରହିଛି, ଓଡ଼ିଶାରେ ପ୍ରାକୃତିକ ସମ୍ପଦ ରହିଛି। ଓଡ଼ିଶାକୁ ଗୋଟିଏ ଏମିତି ରାଜ୍ୟ ହିସାବରେ ପରିଗଣନା କରାଯାଉଛି ଯେଉଁଠାରେ ସମ୍ଭାବନାର କୌଣସି ପ୍ରକାରର ଅଭାବ ନାହିଁ। ଅର୍ଥାତ୍ ଏହି ସ୍ଥାନରେ ଆପଣ ବିକାଶର ସାମାନ୍ୟ ମୂଳଦୁଆ ଦେଇ ଅଧିକ ପବ୍ଲିସିଟି ମଧ୍ୟ ନେଇପାରିବେ।
କାରଣ ଓଡ଼ିଶାର ଉନ୍ନତିର କଥା ଯଦି କହିବା, ଇଣ୍ଡଷ୍ଟ୍ରିର କଥା କୁହନ୍ତୁ, ସଫ୍ଟୱେୟାର ଇଞ୍ଜିନିୟରିଂର କଥା କୁହନ୍ତୁ କିମ୍ବା ଅନ୍ୟ ବଡ଼ ବଡ଼ ଶିକ୍ଷାନୁଷ୍ଠାନର କଥା କୁହନ୍ତୁ, ସେଇ ସଂଖ୍ୟା କମ୍ ଥିବାରୁ ଏହି ସ୍ଥାନରେ ଆପଣ ଗୋଟିଏ ଗୋଟିଏ ଜିନିଷକୁ ଆଡ୍ କରି ମଧ୍ୟ ଅଧିକା ପବ୍ଲିସିଟି ନେଇପାରିବେ। ଓଡ଼ିଶା ରାଜନୀତିର କଥା ଯଦି କହିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତ ଆଉ ଗୋଟିଏ ଦିଗକୁ ସୂଚନା ଦେଉଛି। ଓଡ଼ିଶାର ରାଜ୍ୟ ରାଜନୀତିକୁ ନିଜର ଦଖଲରେ ରଖିବା ପାଇଁ ଏବଂ ସିଧାସଳଖ ଭାବରେ ଓଡ଼ିଶାରେ ନେତା ଏବଂ ଅନ୍ୟମାନଙ୍କୁ ପ୍ରଭାବିତ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଗସ୍ତର ଆବଶ୍ୟକତା ରହିଛି। ନିଜର ସିଧା ନଜରରେ ଓଡ଼ିଶାକୁ ରଖିଥିବାରୁ ମୋଦି ବାରମ୍ବାର ଓଡ଼ିଶା ଆସୁଥିବାର କଥା କହିଛନ୍ତି। ଅନ୍ୟପଟେ ଗତ ଥର ଆପଣଙ୍କର ମନେ ଥିବ ଯେ ହଠାତ୍ ମଞ୍ଚ ଉପରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ ଯେ ମୋତେ ଆମେରିକାର ରାଷ୍ଟ୍ରପତି ଫୋନ କରିକି ଡାକିଲେ ଯେ ଆପଣ ଆମେରିକା ଆସନ୍ତୁ, ମୁଁ କିନ୍ତୁ କହିଲି ଯେ ମୋତେ ଓଡ଼ିଶା ଯିବାର ଅଛି, ମୁଁ ସେଇଥିପାଇଁ ଆମେରିକା ଯିବି ନାହିଁ। ଏ ପ୍ରକାର କଥା କହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରମାଣିତ କରିବା ପାଇଁ ଚାହାନ୍ତି ଯେ ଓଡ଼ିଶା ମୋ ମନର ନିକଟତର ରାଜ୍ୟ ଅଟେ ଏବଂ ଏଇ ରାଜ୍ୟରୁ ଅଧିକ ଫାଇଦା ରାଜନୈତିକ ଭାବରେ ସେ ନେଇପାରିବେ, ବିକାଶ ଦିଗରେ ନେଇପାରିବେ, ଅଧିକ ପବ୍ଲିସିଟି ମଧ୍ୟ ପାଇପାରିବେ, ତା ସହିତ ଓଡ଼ିଶାର ବିକାଶର ଅନେକ ଗୁଡ଼ିଏ କଥା ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବେ ବୋଲି ଚିନ୍ତା କରିଛନ୍ତି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ମୋଦି ଦେଲେ ମୋହନକୁ ମାର୍କ। ରାଜ୍ୟରେ ଯେତେବେଳେ 25 ବର୍ଷ ଧରି ବିଜୁ ଜନତା ଦଳ ଶାସନ କରିଛି, ନବୀନ ପଟ୍ଟନାୟକଙ୍କ ଭଳି ଜଣେ ମୁଖ୍ୟମନ୍ତ୍ରୀ ଥିଲେ, ଏହି ସମୟରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ରହିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋହନ ବ୍ରାଣ୍ଡକୁ ଲୋକମାନଙ୍କ ନିକଟରେ ପହଞ୍ଚେଇବା ପାଇଁ ଓଡ଼ିଶାକୁ ବାରମ୍ବାର ଗସ୍ତ କରୁଥାଇ ପାରନ୍ତି, ଏ ପ୍ରକାର କଥା ମଧ୍ୟ କୁହାଯାଇଛି। ଯେଉଁ ସ୍ଥାନରେ ସିଏମ୍ ଚେହେରାକୁ ନେଇକରି ଅନେକ ସମୟରେ ଆଲୋଚନା ହୁଏ କିମ୍ବା କୌଣସି ପ୍ରକାରରେ ନବୀନ ପଟ୍ଟନାୟକଙ୍କ ଚେହେରାକୁ ନେଇ ଦେଶ ରାଜନୀତିରେ ସବୁବେଳେ ଆଲୋଚନା ହୋଇଥିବାରୁ ମୋହନ ବ୍ରାଣ୍ଡକୁ ଲୋକମାନଙ୍କ ନିକଟରେ ପହଞ୍ଚେଇ ବାରମ୍ବାର ପ୍ରଧାନମନ୍ତ୍ରୀ ମଞ୍ଚ ଉପରୁ ମୋହନ ମାଝୀଙ୍କୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି କହନ୍ତି। ଆଜି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହିବା ସହିତ କର୍ମଠ ଯୋଡ଼ିଦେବା ଆହୁରି ମୋହନ ବ୍ରାଣ୍ଡକୁ ଲୋକମାନଙ୍କ ନିକଟରେ ପହଞ୍ଚେଇବ, ଏହି ଷ୍ଟ୍ରାଟେଜି ହିସାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଆସିପାରନ୍ତି ବୋଲି କୁହାଯାଉଛି। ଓଡ଼ିଶାର ଟିଟ୍ ଏବଂ ବିଟ୍ ଖବର ପ୍ରଧାନମନ୍ତ୍ରୀ ରଖୁଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କର ପପୁଲାରିଟି ରାଜ୍ୟରେ ଅଧିକ ଆବଶ୍ୟକତା ରହିଛି ଏବଂ ମୋଦିଙ୍କ ମୁହଁରୁ ମୋହନଙ୍କର ମାର୍କ ଏବଂ ଚର୍ଚ୍ଚା ଶୁଣିଲେ ଲୋକଙ୍କର ମଧ୍ୟରେ ତାଙ୍କୁ ନେଇକରି ଯେଉଁ ବ୍ରାଣ୍ଡିଂ ଇସ୍ୟୁ ରହିଛି ତାହା ବଢ଼ିବ, ତାକୁ ନେଇକରି ମଧ୍ୟ ଭାରତୀୟ ଜନତା ପାର୍ଟି ବଡ଼ ପ୍ଲାନ୍ କରୁଛି ବୋଲି କୁହାଯାଉଛି। ଆଜି ମଞ୍ଚ ଉପରୁ ମୋହନ ମାଝୀଙ୍କୁ ସିଧାସଳଖ ଭାବରେ ଲୋକପ୍ରିୟ ଏବଂ କର୍ମଠ ମୁଖ୍ୟମନ୍ତ୍ରୀ କହି ସେ ଗୋଟିଏ ସଂକେତ ଦେବା ପାଇଁ ଚାହୁଁଛନ୍ତି ଯେ ଏହି ସ୍ଥାନରେ ମୋହନ ସରକାର ରହିଛି, ମୋହନ ମାଝୀଙ୍କର ଟିମ୍ ଦ୍ୱାରା ହିଁ ସବୁ କାମ କରାଯାଇପାରିବ। ଅନ୍ୟପଟେ ମୋହନ ସରକାର ଏବଂ ମୋହନ ଟିମ୍ ଶବ୍ଦ ବ୍ୟବହାର କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋହନ ମାଝୀଙ୍କୁ ଆଉ ଗୋଟିଏ ସଂକେତ ଦେଇଛନ୍ତି ଯେ ଆପଣଙ୍କୁ ଏକାକୀ ଲିଡ୍ କରି ନିଜର ଟିମ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ପଡ଼ିବ ଏବଂ ନିଜର ଲୋକପ୍ରିୟତାକୁ ଆହୁରି ବଢ଼େଇବା ପାଇଁ ପଡ଼ିବ, ଯାହା ଭବିଷ୍ୟତର ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଫାଇଦା ଦେବ। ନରେନ୍ଦ୍ର ମୋଦି ଓଡ଼ିଶାରେ ଗୋଟିଏ ଏମିତି ଚେହେରା ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି ଯେଉଁ ଚେହେରାକୁ ଲୋକମାନେ ଅତ୍ୟନ୍ତ ଭଲ ପାଆନ୍ତୁ ଏବଂ ଭୋଟ ନିର୍ବାଚନରେ ସିଧାସଳଖ ଭାବରେ ତାଙ୍କୁ ଗୋଟିଏ ଚେହେରା ହିସାବରେ ପ୍ରତିପାଦିତ କରିବା ପାଇଁ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର ସହଯୋଗର ଆବଶ୍ୟକତା ରହିଛି। ନ୍ୟୁଜ୍ 18 ଓଡ଼ିଆ ମଞ୍ଚରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ ଯେ ପ୍ରଧାନମନ୍ତ୍ରୀ ମୋତେ ସବୁବେଳେ ଭେଟିବା ପାଇଁ ସୁଯୋଗ ଦିଅନ୍ତି, ଯେତେବେଳେ ଫରେନରୁ ଫେରନ୍ତି ମୁଁ ଯଦି କହିଦେଲି ଦେଖା କରିବି ତାହେଲେ ଅନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପୂର୍ବରୁ ମୋତେ ଦେଖା କରନ୍ତି। ଏହାର ଅର୍ଥ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଭୟ ଉଭୟଙ୍କୁ ପରିପୂରକ ହିସାବରେ ସାହାଯ୍ୟ କରିବା ସହିତ ଏହି ବ୍ରାଣ୍ଡକୁ ଲୋକମାନଙ୍କ ମନରେ ରଖିବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛନ୍ତି। ବିଭିନ୍ନ ପ୍ରକାରରେ ମୋହନ ମାଝୀଙ୍କୁ ମାର୍କ ଦେଇ ସେ ଯେ ପାସ୍ କରିସାରିଛନ୍ତି ଏହି ସଂକେତ ପ୍ରଧାନମନ୍ତ୍ରୀ ଦେବା ପାଇଁ ଚେଷ୍ଟା କରିଛନ୍ତି। ଗୋଟିଏ ବର୍ଷରେ ବା 14 ମାସ ମଧ୍ୟରେ 7 ଥର ଆସି ଭବିଷ୍ୟତରେ ଆହୁରି ଅନେକ ଥର ଆସିବାର ପ୍ରତିଶ୍ରୁତି ଦେଇ ମୋ ନଜରରେ ଓଡ଼ିଶା ରହିଛି, ଓଡ଼ିଶା ରାଜନୀତିରେ ମୁଁ ପ୍ରଭାବ ପକାଇ ପାରିବି, ଓଡ଼ିଶା ରାଜନୀତିରେ ମୋର ସବୁ ପ୍ରକାରର ବିକାଶର ବ୍ଲୁପ୍ରିଣ୍ଟ ମୁଁ ତିଆରି କରୁଛି, ତା ସହିତ ଓଡ଼ିଶା ରାଜନୀତିରେ ମୋର ଇଚ୍ଛା ଅଧିକ ଅଛି, ଏ କଥା କହି ଅନେକ ଗୁଡ଼ିଏ ସଂକେତ ସେ ଲୋକମାନଙ୍କ ମନରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି, ଯାହା ଭବିଷ୍ୟତରେ ଭାରତୀୟ ଜନତା ପାର୍ଟି ପାଇଁ ବିଭିନ୍ନ ପ୍ରକାରରେ ସହାୟକ ହୋଇପାରେ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବେ। ବିଜେଡିକୁ ଛାଡ଼ିଲେ କଂଗ୍ରେସକୁ ଧଇଲେ। ରାଜ୍ୟରେ ଯେତେବେଳେ ବିଜୁ ଜନତା ଦଳ ସବୁବେଳେ ଦାବି କରୁଛି ଯେ ଆମେ ଭାରତୀୟ ଜନତା ପାର୍ଟି ଠାରୁ 30,000 ଅଧିକ ଭୋଟ ପାଇଛୁ, ଭୋଟ ପ୍ରତିଶତ ଅଧିକ ରହିଛି, ଆମେ ମୁଖ୍ୟ ବିରୋଧୀ ଦଳ, ନବୀନ ପଟ୍ଟନାୟକଙ୍କର ପପୁଲାରିଟି କମି ନାହିଁ, ଏ ପ୍ରକାର କଥା କହୁଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସାତ ସାତଟି ଗସ୍ତରେ ଗୋଟିଏ ଥର ବି ମୁଖ୍ୟ ବିରୋଧୀ ଦଳକୁ ସେ କେବେ ବି ସିଧା ଟାର୍ଗେଟ କରିନାହାନ୍ତି। ୱେଷ୍ଟବେଙ୍ଗଲରେ, ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କୁ ଛାଡ଼ି ସିଧାସଳଖ ଭାବରେ କଂଗ୍ରେସକୁ କେବେ ବି ନରେନ୍ଦ୍ର ମୋଦି ଟାର୍ଗେଟ କରିନାହାନ୍ତି। ଅନେକ ଗୁଡ଼ିଏ ସୂଚନା ଯେତେବେଳେ ସାମ୍ନାକୁ ଆସୁଛି, ଅନେକ ଗୁଡ଼ିଏ ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆସୁଛି, ବିଜୁ ଜନତା ଦଳ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିକୁ ସହଯୋଗ କରୁଛି, ଏ ସଂକେତ ମଧ୍ୟ ବିଭିନ୍ନ ରାଜନୈତିକ ସମୀକ୍ଷକ ଦେବା ପାଇଁ ଚେଷ୍ଟା କରିଛନ୍ତି। ଯେଉଁ କଥାକୁ ରାଜନୈତିକ ସମୀକ୍ଷକମାନେ କହିବା ପାଇଁ ଚେଷ୍ଟା କରିଛନ୍ତି, ଦିଲ୍ଲୀରେ ନବୀନ ଏବଂ ମୋଦିଙ୍କର ଗୋଟିଏ ଭଲ ସମ୍ପର୍କ ରହିଛି, ରାଜ୍ୟରେ ମୋହନ ମାଝୀ ଏବଂ ଅନ୍ୟ ନେତାମାନେ ବିଜୁ ଜନତା ଦଳର ଯଦି ଆମେ ଦେଖିବା, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ତୁତୁ ମେମେ ହେଉଥିବା ବେଳେ ଏହା କେବଳ ଏକ ସାଙ୍କେତିକ ଚିହ୍ନ। ଦିଲ୍ଲୀରେ ସବ ଆଚ୍ଛା ହେ, ସବ ଚଙ୍ଗାସି ଭଳି ଏକ ସ୍ଥିତି ସୃଷ୍ଟି କରାଯାଇଛି, ଯେଉଁଥିପାଇଁ ନରେନ୍ଦ୍ର ମୋଦି ଓଡ଼ିଶାରେ ବିଜୁ ଜନତା ଦଳକୁ ନିଜର ବିପଦ ସୃଷ୍ଟି କରିପାରୁଥିବା ଦଳ ବୋଲି ଚିନ୍ତା କରନ୍ତି ନାହିଁ। ରାଜନୀତିକୁ ଅତି ଭଲରେ ବୁଝୁଥିବା, ପ୍ରତ୍ୟେକ ଶବ୍ଦ ଏବଂ ବାକ୍ୟକୁ ଭଲ ଭାବରେ ବ୍ୟବହାର କରି ଜାଣୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯଦି ମଞ୍ଚରେ ବିଜୁ ଜନତା ଦଳକୁ ଟାର୍ଗେଟ କରୁନାହାନ୍ତି, ଅର୍ଥାତ୍ ନରେନ୍ଦ୍ର ମୋଦି ଜାଣିଛନ୍ତି ଯେ ଓଡ଼ିଶାରେ ବିଜୁ ଜନତା ଦଳ ଆମର ବଡ଼ କମ୍ପିଟିଟର ନୁହେଁ। ଯେକୌଣସି ସ୍ଥିତିରେ କଂଗ୍ରେସ ନିଜର ସ୍ଥିତି ବଜାୟ ରଖିପାରେ କିମ୍ବା ଭବିଷ୍ୟତରେ ନିଜର ସ୍ଥିତିକୁ ମଜବୁତ କରିପାରେ। 13% ଭୋଟ ପାଇଥିଲେ ବି ଓଡ଼ିଶା ମାଟିରୁ କଂଗ୍ରେସକୁ ଜବାବ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସକୁ ଶକ୍ତିଶାଳୀ ହେବା ପାଇଁ ଦେବେ ନାହିଁ, ଏ ପ୍ରକାର ଚିନ୍ତା କରିଥାଇ ପାରନ୍ତି। ବିଜୁ ଜନତା ଦଳର ସ୍ଥିତି ଭଲ ରହିଲେ କଂଗ୍ରେସର ସ୍ଥିତି ଖରାପ ରହିବ ଏବଂ କଂଗ୍ରେସର ସ୍ଥିତି ଖରାପ ରହିଲେ ଏହା ଭାରତୀୟ ଜନତା ପାର୍ଟିକୁ ସାହାଯ୍ୟ କରିବ। ଏ ପ୍ରକାରର ଏକ ଗାଣିତିକ ଚିହ୍ନକୁ ମୁଣ୍ଡରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସ ଉପରେ ବର୍ଷି ଥାଇପାରନ୍ତି ଏବଂ ବିଜେଡିକୁ ଛାଡ଼ି ଦେଇପାରନ୍ତି, ଯାହା ସମୀକ୍ଷକମାନେ କହିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ବାରମ୍ବାର କୁହେ, ରାଜନୀତିରେ ଯାହା ଆପଣ ଦେଖୁଛନ୍ତି ତାହା ସତ ନୁହେଁ, ଯାହା ଆପଣ ସତ ବୋଲି ଭାବୁଛନ୍ତି ତାହା ସବୁବେଳେ ଆପଣ ଦେଖିପାରନ୍ତି ନାହିଁ। ଏହି ସମସ୍ତ ପ୍ରସଙ୍ଗରେ ରାଜନୈତିକ ଦଳଗୁଡ଼ିକ ବିଭିନ୍ନ ରଣନୀତି ପ୍ରସ୍ତୁତ କରନ୍ତି, ବିଭିନ୍ନ ଷ୍ଟ୍ରାଟେଜି ପ୍ରସ୍ତୁତ କରନ୍ତି ଏବଂ ଏହି ଷ୍ଟ୍ରାଟେଜିର ଅଂଶ ବିଶେଷ ଏଇଆ ହେଇଥାଇପାରେ ଯେ ଆମେ ଓଡ଼ିଶା ମାଟିରେ କଂଗ୍ରେସକୁ ଧୋଇବୁ କିନ୍ତୁ ବିଜେଡିକୁ ଛାଡ଼ିଦେବୁ, ଯାହାକି ଏକ ବଡ଼ ସଂକେତ ଦେଉଛି। ଦର୍ଶକ ବନ୍ଧୁ, ସମୟ ହୋଇଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ହେଉଛି ପୂଜା ଆସନ୍ତାକାଲି ଠାରୁ ଆରମ୍ଭ ହେବା ପାଇଁ ଯାଉଛି। ଯେଉଁମାନେ ପୂର୍ବ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ରାଜଧାନୀକୁ ଆସୁଛନ୍ତି, ଯେଉଁମାନେ ବଜାର ବୁଲିବା ପାଇଁ ଯାଉଛନ୍ତି, ଯେଉଁମାନେ ପଶ୍ଚିମ ଓଡ଼ିଶାରେ ମଧ୍ୟ ବୁଲିବା ପାଇଁ ଯାଉଛନ୍ତି, ଉତ୍ତର ଓଡ଼ିଶାରେ ମଧ୍ୟ ବୁଲିବା ପାଇଁ ଯାଉଛନ୍ତି, ଦକ୍ଷିଣ ଓଡ଼ିଶାରେ ବୁଲିବା ପାଇଁ ଯାଉଛନ୍ତି, ସେମାନେ ହଲ୍ରେ ଯାଇ ଓଡ଼ିଆ ସିନେମା ଦେଖିବେ ତ? ଏ ସମ୍ପର୍କରେ ଆଲୋଚନା କରିବା। ଶେଷ ପ୍ରସଙ୍ଗ, ଯେଉଁ ଝିଅମାନେ ନୂଆ ଭାବରେ ତିଆରି କରୁଥିବା ଟିକିଲି ପିନ୍ଧୁଛନ୍ତି ନା, ତାଙ୍କ ପାଇଁ ଏ ବିଷୟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଶା କରିବି ଯେ ଆପଣ ଅପେକ୍ଷା କରିଥିବେ। ସମୟ ହେଉଛି ବ୍ରେକ୍ର, ଏଇ ଗଲି ଏଇ ଆସ। ପ୍ରସ୍ତୁତି ଆରମ୍ଭ ହେଇଗଲାଣି, ଲୋକମାନେ ଘରୁ ବାହାରିବା କାମ ମଧ୍ୟ ଆରମ୍ଭ କରିଦେଇଛନ୍ତି। ଯେଉଁମାନେ ଭୁବନେଶ୍ୱର ଏବଂ କଟକର ଯାତ୍ରା ଦେଖିବା ପାଇଁ ଆସନ୍ତି ବା ଦୁର୍ଗା ପୂଜା ଦେଖିବା ପାଇଁ ଆସନ୍ତି, ସେମାନେ ସବୁ ପ୍ରକାର ପ୍ରସ୍ତୁତି ସାରିଛନ୍ତି। ତା ସହିତ ସମସ୍ତେ ପ୍ରାୟ ଗାଁରୁ ଏବେ ସହର ଅଭିମୁଖେ ଯାତ୍ରା କରିବେ ଏବଂ ସହରରେ ଏଣ୍ଟରଟେନମେଣ୍ଟ ପାଇଁ, ମନୋରଞ୍ଜନ ପାଇଁ ଯେଉଁ ସବୁ କାର୍ଯ୍ୟ ହେଇପାରିବ ସେଇ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଏହାରି ଭିତରେ ମୋର ଗୋଟିଏ ପ୍ରଶ୍ନ ରହିବ ଓଡ଼ିଶାବାସୀଙ୍କ ପାଇଁ, ସେଇ ପ୍ରଶ୍ନକୁ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯେଉଁ ପ୍ରଶ୍ନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପୂଜାରେ ଦେଖିବେ ତ ଓଡ଼ିଆ ସିନେମା? ଆପଣମାନେ ଯଦି ବାହାରକୁ ଯାଉଛନ୍ତି, ସିନେମା ଦେଖିବେ ବୋଲି ଚିନ୍ତା କରିଛନ୍ତି, ଏହି ସମୟରେ ଆପଣ ଦଶହରାରେ ଓଡ଼ିଆ ସିନେମା ଦେଖିବେ ତ? ନ୍ୟୁଜ୍ 18 ଓଡ଼ିଆର ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବ୍ ପେଜ୍ରେ ଆପଣ ନିଜର ମତାମତ ରଖିପାରିବେ ଯେ ସତରେ ଆପଣ ଓଡ଼ିଶାରେ ଓଡ଼ିଆ ସିନେମା ଦେଖିବା ପାଇଁ ଯିବେ କି? ଓଡ଼ିଆ ସିନେମାକୁ ନେଇକରି ଏବେ ବି ଓଡ଼ିଶାର ବିଭିନ୍ନ ଲୋକଙ୍କ ମନରେ ଗୋଟିଏ ପ୍ରକାର ଟ୍ୟାବୁ ରହିଛି ଯେ ଓଡ଼ିଆ ସିନେମା ଦେଖିବାକୁ ଯିବାକୁ ଗୋଟିଏ ଅପରାଧ ବୋଲି ଚିନ୍ତା କରନ୍ତି ହାଇ ସୋସାଇଟିରେ ହିନ୍ଦୀ ଏବଂ ଇଂଲିଶ ଏବଂ ଓଡ଼ିଆ ମିଶେଇ କହୁଥିବା ଲୋକମାନେ। ସେମାନେ ଭାବନ୍ତି ଯେ ବଲିଉଡ ମୁଭି ଠିକ୍ ଅଛି, ଇଂଲିଶ ମୁଭି ଠିକ୍ ଅଛି, ଓଟିଟିରେ ସିନେମା ଦେଖିବା ଠିକ୍ ଅଛି, କିନ୍ତୁ ଓଡ଼ିଆ ସିନେମାକୁ ନେଇକରି ତାଙ୍କ ମନରେ ଗୋଟିଏ ପ୍ରକାର ଭାବନା ରହିଛି। କିନ୍ତୁ ଏଇ ଭାବନାକୁ ପଛରେ ପକାଇ ଓଡ଼ିଶାର ଅନେକ ଗୁଡ଼ିଏ ସିନେମା 20 କୋଟି, 22 କୋଟି, 23 କୋଟି ଯେତେବେଳେ ରୋଜଗାର କରିଛି, ସେତେବେଳେ ଓଡ଼ିଆ ସିନେମାକୁ ଭଲ ପାଉଥିବା, ଓଡ଼ିଆ ସିନେମା କରୁଥିବା ଅନେକ ଲୋକଙ୍କ ମନରେ ଗୋଟିଏ ଆତ୍ମବିଶ୍ୱାସ ସୃଷ୍ଟି ହୋଇଛି। ଏହି ଆତ୍ମବିଶ୍ୱାସ ମଧ୍ୟରେ ଆମେ ଯଦି ଦେଖିବା, ଦୁଇଟି ସିନେମା ଦଶହରାରେ ରିଲିଜ ହେଇସାରିଛି। ପ୍ରାୟ 2 ଦିନରେ ଏଇ ଦୁଇଟି ଓଡ଼ିଆ ସିନେମା ନିଜର ଦବଦବାକୁ ଲୋକମାନଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରୁଛି। ଦୁଇଟି ଭିଜୁଆଲ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଗୋଟିଏ ହେଉଛି ଅନୁଭବ ମହାନ୍ତିଙ୍କର ଚାରିଧାମ ଏବଂ ଅନ୍ୟଟି ହେଉଛି ଅର୍ଦ୍ଧେନ୍ଦୁ ସାହୁଙ୍କର ଚ୍ୟାଲେଞ୍ଜ। ଏ ଦୁଇଟି ସିନେମାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି, କାରଣ ଅନୁଭବ ମହାନ୍ତି କର୍ମ ପରେ ଆସୁଛନ୍ତି, ଯେଉଁ କର୍ମ ସିଧାସଳଖ ଭାବରେ ସଫଳତାର ଗୋଟେ ଚରମ ସୀମାରେ ପହଞ୍ଚିଥିଲା। ତାପରେ ବୋଉ ବୁଟୁ ଭୂତ ଆସିଲା, ଯାହାକି ବହୁତ ଟଙ୍କା ରୋଜଗାର କଲା ଏବଂ ଲୋକମାନେ ଦେଖିଲେ। ଏବଂ କୁହାଯାଉଛି ଦଶହରାରେ ମଧ୍ୟ ଯେଉଁ ଜେନଜି ରହିଛନ୍ତି, ଯେଉଁ କମ ବୟସର ପିଲାମାନେ ରହିଛନ୍ତି, ଯେଉଁମାନେ ପ୍ରାୟ ଓଡ଼ିଆ ସିନେମାକୁ ନିଜ ସହିତ କନେକ୍ଟ କରିପାରନ୍ତି ନାହିଁ, ସେମାନେ ଦଶହରାରେ ଓଡ଼ିଆ ସିନେମା ଦେଖିବେ ତ? ଏହି ପ୍ରଶ୍ନ ଲୋକମାନଙ୍କ ମନରେ ରହିଛି। କିନ୍ତୁ ବଡ଼ କଥା ହେଉଛି ଯେ ଓଡ଼ିଆ ସିନେମାରେ କେବଳ ଦୁଇଟି ସିନେମା ଆସୁଥିବାରୁ ଅଧିକ କମ୍ପିଟିସନ ନାହିଁ ଏବଂ ଉଭୟ ସିନେମା ଭଲ ରୋଜଗାର କରିପାରିବ, ଏ ପ୍ରକାରର ଆଶା ରଖାଯାଇଛି। କିନ୍ତୁ ଗୋଟିଏ କଥାକୁ ଆମେ ସମ୍ପୂର୍ଣ୍ଣ ରୂପରେ ସ୍ୱୀକାର କରିଛୁ, ଓଡ଼ିଆ ସିନେମାର ପ୍ରମୋସନରେ ସାମାନ୍ୟ ଅଭାବ ରହିଛି। ଏବେ ବି ଓଡ଼ିଶାର କୋଣ ଅନୁକୋଣରେ ଥିବା ଓଡ଼ିଆ ଦର୍ଶକମାନେ ଜାଣିନାହାନ୍ତି ଯେ ଓଡ଼ିଶାରେ ଦୁଇଟି ସିନେମା ରିଲିଜ ହେଇଛି। ନା ଅନୁଭବ ମହାନ୍ତି ନା ଅର୍ଦ୍ଧେନ୍ଦୁ ସାହୁ ଓଡ଼ିଆ ସିନେମାକୁ ଭଲ ଭାବରେ ପ୍ରଚାର ପ୍ରସାର କରିଛନ୍ତି, ନା ନିଜର ସିନେମାକୁ ଭଲ ଭାବରେ ପ୍ରମୋସନ କରିଛନ୍ତି। ପୂର୍ବ ଓଡ଼ିଶାର ଏବଂ ସୋସିଆଲ ମିଡିଆ ଦେଖୁଥିବା କିଛି ଲୋକଙ୍କୁ ଛାଡ଼ିଦେଲେ ଏ ଦୁଇଟି ସିନେମା ସମ୍ପର୍କରେ ଗାଁ ଗାଁରେ କଥା ପହଞ୍ଚି ପାରିନାହିଁ। ଆମେ ଆଶା କରିବୁ ଯେ ଏ ଦୁଇଟି ସିନେମାକୁ ଯଦି ଆପଣ ଦେଖୁଛନ୍ତି ଏବଂ ଆପଣଙ୍କୁ ଯଦି ଏ ସିନେମା ଭଲ ଲାଗୁଛି, ତାହେଲେ ଆପଣ ଆପଣଙ୍କର ରିଭ୍ୟୁ ନ୍ୟୁଜ୍ 18 ଓଡ଼ିଆକୁ ଦେଇପାରିବେ। ମୁଁ ଆଶା କରିବି ଏ ଦୁଇଟି ସିନେମା ଓଡ଼ିଆ ସିନେମାକୁ ଆଗକୁ ନେବା ପାଇଁ ଚେଷ୍ଟା କରିବ। ଗୋଟିଏ ପଟେ ସୁପରଷ୍ଟାର ଅନୁଭବ ମହାନ୍ତି, ଆଉ ଗୋଟିଏ ପଟେ ଷ୍ଟାର ବନିଥିବା ଏବଂ ପ୍ରୟାସ କରୁଥିବା ଅର୍ଦ୍ଧେନ୍ଦୁ ସାହୁ ରହିଛନ୍ତି। ଗୋଟିଏ ପଟେ ବାପା ମାଙ୍କର କାହାଣୀ ଏବଂ ଇମୋସନାଲ କାହାଣୀ ଥିବାବେଳେ ଅନ୍ୟପଟେ ଭାଇ ଭଉଣୀଙ୍କ କାହାଣୀକୁ ନେଇ ବିଭିନ୍ନ ପ୍ରକାରରେ ସିନେମା ଅଣାଯାଇଛି। ଓଡ଼ିଆ ଦର୍ଶକ ଅର୍ଥାତ୍ ପରିବାର ସହିତ ଦେଖିପାରୁଥିବା ଘଟଣାକୁ ଏମାନେ ସ୍ଥାନ ଦେବା ପାଇଁ ଚେଷ୍ଟା କରିଛନ୍ତି। ଗୋଟିଏ ପଟେ ପୁଅ ବାପା ମାଙ୍କୁ ଚାରିଧାମକୁ ପହଞ୍ଚେଇବା ପାଇଁ ବା ଚାରିଧାମ ବୁଲେଇବା ପାଇଁ ସବୁ ପ୍ରକାରର ପ୍ରୟାସ କରୁଥିବାର ଚିତ୍ର ଦିଶୁଥିବା ବେଳେ ଅନ୍ୟପଟେ ଅର୍ଦ୍ଧେନ୍ଦୁ ସାହୁ ଯିଏ ହିରୋ ରହିଛନ୍ତି, ନିଜର ବଡ଼ ଭଉଣୀଙ୍କର ସମ୍ମାନକୁ ବଞ୍ଚେଇବା ପାଇଁ, ଇଜ୍ଜତକୁ ବଞ୍ଚେଇବା ପାଇଁ ଯାହା କରିପାରିବେ ତାହା କରିବା ପାଇଁ ଚେଷ୍ଟା କରିଛନ୍ତି। ଏ ଦୁଇଟି ସିନେମା ଗୁଡ଼ିକର ଗୀତ ମଧ୍ୟ ବହୁତ ଲେଟ୍ରେ ମାର୍କେଟକୁ ଆସିଛି, ଯେଉଁଥିପାଇଁ ସମ୍ପୂର୍ଣ୍ଣ ରୂପରେ ଏହା ଲୋକମାନଙ୍କ ପାଖକୁ ନ ପହଞ୍ଚିଥିଲେ ବି କିଛି ଗୀତ ଟ୍ରେଣ୍ଡ କରୁଥିବାର କଥା ସାମ୍ନାକୁ ଆସିଛି। ଆଶା କରିବା ଆସନ୍ତାକାଲିଠାରୁ ଓଡ଼ିଆ ସିନେମା ଗୁଡ଼ିକ ନିଜର ପଥ ଧରିବ ଏବଂ ଆଗକୁ ଭଲ କରିବ। ଆପଣ ଆପଣଙ୍କ ରିଭ୍ୟୁ ନ୍ୟୁଜ୍ 18କୁ ଦେଲେ ଅର୍ଦ୍ଧେନ୍ଦୁ ସାହୁ ଏବଂ ଅନୁଭବ ମହାନ୍ତି ଜାଣିପାରିବେ ଯେ ସିନେମା ଲୋକମାନଙ୍କୁ କେତେ ପସନ୍ଦ ଆସୁଛି। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପୂଜା ବଜାର ଆସିଗଲା। ପୂଜା ବଜାରରେ ଝିଅମାନେ ସଜ ହେବେ ଏବଂ ସଜ ହେବା ପରେ ଟିକିଲି ବା ବିନ୍ଦି ମୁଣ୍ଡରେ ନିଶ୍ଚିତ ଲଗେଇବେ। କୋଟି କୋଟି ଲୋକ ଭାରତରେ ବିନ୍ଦି ବ୍ୟବହାର କରନ୍ତି ବା ଓଡ଼ିଆରେ ଯାହାକୁ ଟିକିଲି କୁହାଯାଏ ତାକୁ ବ୍ୟବହାର କରନ୍ତି। ସତରେ କ'ଣ ମୁହଁକୁ ବିପଦ ନୂଆ ଟିକିଲି କି? ଏଠି ନୂଆ ଟିକିଲି ଶବ୍ଦ ଏଇଥିପାଇଁ ବ୍ୟବହାର କରୁଛୁ, ମୁମ୍ବାଇରେ ଗତ ଗୋଟିଏ ମାସରେ କିଛି ବଡ଼ ଘଟଣା ସାମ୍ନାକୁ ଆସିଛି। 17 ଜଣ ଝିଅଙ୍କ ମୁହଁରେ ଧଳା ସ୍ପଟ ହେବା ସହିତ ସେମାନଙ୍କର ଶରୀର ବିପଦ ଅବସ୍ଥାରେ ପଡ଼ିଛି। ଟିକିଲି ଲଗେଇ କିଛି ନିକୃଷ୍ଟ ଧରଣର କେମିକାଲ ଥିବା ଟିକିଲି ଲଗେଇବା ଦ୍ୱାରା ବମ୍ବେରେ ପ୍ରାୟ 16ରୁ 17 ଜଣ ଝିଅ ହସ୍ପିଟାଲାଇଜ ହେଇଥିବା ବା ଡାକ୍ତରଖାନାକୁ ଯାଇଥିବାର ଚିତ୍ର ସାମ୍ନାକୁ ଆସିଛି। ଡାକ୍ତରମାନେ ଯେତେବେଳେ ସେଇ ଟିକିଲିକୁ ଘରୁ ମଗେଇଲେ ଏବଂ ସେଇ ଟିକିଲି ଉପରେ ସାମାନ୍ୟ ଗବେଷଣା କରିବା ପାଇଁ ଚେଷ୍ଟା କଲେ, ସେଥିରେ ସେମାନେ ଦେଖିବା ପାଇଁ ପାଇଲେ ଯେ କିଛି ଏମିତି କେମିକାଲ୍ସ ରହିଛି ଯାହା ମୁଣ୍ଡରେ ଏଲର୍ଜି ତିଆରି କରୁଛି, ର୍ୟାସେସ୍ ତିଆରି କରୁଛି, ପିଗମେଣ୍ଟେସନ କରୁଛି ଏବଂ ଅନ୍ୟପଟେ ଏହି କେମିକାଲରେ ଫସଫେଟ୍ ନାମକ କେମିକାଲକୁ ବ୍ୟବହାର କରାଯାଇଥିବାର କଥା ସାମ୍ନାକୁ ଆସିଛି। ଏହାକୁ ନେଇ ଡାକ୍ତରମାନେ ନିଜର ଏକ ମତ ଦେବା ପାଇଁ ଚେଷ୍ଟା କରିଛନ୍ତି। ନାଲି ଟିକିଲିରେ ଫସଫେଟ୍ ବ୍ୟବହାର ନ ହେଉଥିବାର କଥା ସେମାନେ କହିଛନ୍ତି। ଅନ୍ୟପଟେ କିଛି ପୁରୁଣା ଟିକିଲି ବ୍ରାଣ୍ଡ ରହିଛନ୍ତି, ଯେଉଁ ବ୍ରାଣ୍ଡରେ କି ଭଲ କେମିକାଲକୁ ବ୍ୟବହାର କରାଯାଏ, ଯେଉଁ ଅଠା କି ଶରୀର ପାଇଁ କୌଣସି ପ୍ରକାର ବିପଦ ସୃଷ୍ଟି କରେ ନାହିଁ।
କିନ୍ତୁ ନୂଆ ଭାବରେ ଏବଂ କମ୍ ଦାମରେ ମିଳୁଥିବା ଟିକିଲି ଗୁଡ଼ିକ ମୁହଁ ପାଇଁ ଅତ୍ୟନ୍ତ ଖରାପ ବୋଲି କୁହାଯାଇଛି। ଯେଉଁ ମୁହଁକୁ ଆପଣ ସୁନ୍ଦର କରିବା ପାଇଁ ଚାହାନ୍ତି, ଯେଉଁ ମୁହଁକୁ ସୁନ୍ଦର କରିବା ପାଇଁ ଆପଣ ଟିକିଲି ପିନ୍ଧନ୍ତି, ଯେଉଁ ମୁହଁରେ ଛୋଟିଆ ଦାଗଟିଏ ହେଇଗଲେ ଆପଣ ଚିନ୍ତିତ ହେଇଯାଆନ୍ତି, ସେଇ ମୁହଁକୁ ଆପଣ କମ୍ ଦାମିକିଆ ଏବଂ ଖରାପ କେମିକାଲ ବ୍ୟବହାର କରାଯାଇଥିବା ଟିକିଲି ପିନ୍ଧି ଖରାପ କରିପାରିବେ ନାହିଁ। ଏବଂ ଦେଖିବା ପାଇଁ ମିଳିଛି ଯେ ସିନ୍ଥେଟିକ୍ ଇନଗ୍ରେଡିଏଣ୍ଟ କିଛି ଲୋ କ୍ୱାଲିଟି ଟିକିଲିରେ ରହିଛି, ଯାହାକୁ ନେଇ ବମ୍ବେରେ ବିଭିନ୍ନ ପ୍ରକାରରେ ଗବେଷଣା କରାଯାଉଛି ଯେ କେଉଁ ଟିକିଲିରେ ଏ ପ୍ରକାର ପଦାର୍ଥ ରହିଛି। ଯେତେବେଳେ ଆପଣ ଟିକିଲି କିଣୁଛନ୍ତି, ସେହି ସମୟରେ ପରିଚିତ କମ୍ପାନୀର ଟିକିଲି କିଣନ୍ତୁ। ଯେକୌଣସି ସ୍ଥାନରେ ଟିକିଲି ମିଳୁଥିଲେ 10 ଟଙ୍କା 12 ଟଙ୍କା ଦେଇ ସେମିତି ଟିକିଲି କିଣି ଆଣନ୍ତୁ ନାହିଁ। ଯେଉଁ ମୁହଁକୁ ଆପଣ ସୁନ୍ଦର କରିବା ପାଇଁ ଚାହାନ୍ତି, ସେ ମୁହଁ ଯଦି ବିପଦରେ ପଡ଼ିଯାଏ, ତାହେଲେ ଆପଣଙ୍କୁ କଷ୍ଟ ଲାଗିବ ଏବଂ ଆପଣ ପ୍ରତିଦିନ ମାନସିକ ବିଷାଦ ଦେଇ ଗତି କରିବେ, କାରଣ ଝିଅମାନଙ୍କ ପାଇଁ ତାଙ୍କ ମୁହଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ପୂଜାରେ ଏଇ ଗୋଟିଏ ବଡ଼ ସଂକେତ ଦେଇ ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣ ଅନୁଭବଙ୍କ ସହିତ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଦେଖିପାରିବେ। ରହୁଛି, ନମସ୍କାର।